ପଞ୍ଚାୟତ ସ୍ତରୀୟ ଜନସଚେତନତା ଓ ଅଭିଯୋଗ ଶୁଣାଣି ଶିବିର ଅନୁଷ୍ଠିତ। ବଡ଼ଚଣା ବ୍ଲକ କାଇମାଟିଆ ଗ୍ରାମ ପଞ୍ଚାୟତରେ ପଞ୍ଚାୟତ ସ୍ତରୀୟ ଜନସଚେତନତା ଓ ଅଭିଯୋଗ ଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ବଡ଼ଚଣା ବିଡିଓ ରବୀନ୍ଦ୍ର କୁମାର ପ୍ରଧାନ, ଜିପିଓ ମାନସ ରଞ୍ଜନ ଜେନା, ଆଡିସନାଲ ତହସିଲଦାର ବିରଜା ପ୍ରସାଦ ରାୟ, ବ୍ଲକ ଅଧ୍ୟକ୍ଷା ମିନତୀ ସେନାପତି, ସ୍ଥାନୀୟ ସରପଞ୍ଚ ସୁଜାତା ବଳ, ସମିତି ସଭ୍ୟା ଶାନ୍ତି ହାଞ୍ଚଦା ଓ ପିଓ ପାଣ୍ଡବ ସାମଲ ଯୋଗଦେଇ ନିଜ ନିଜର ମତ ପ୍ରକାଶ କରିଥିଲେ। ଏ କାର୍ଯ୍ୟକ୍ରମରେ ବହୁ ଅଭିଯୋଗ ହୋଇଥିବା ବେଳେ ସେଥିମଧ୍ୟରୁ କେତେକ ଅଭିଯୋଗର ତତ୍କାଳ ସମାଧାନ କରାଯାଇଥିଲା। ଆଉ କେତେକ ଅଭିଯୋଗର ପୁଙ୍ଖାନୁପୁଙ୍ଖ ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଅତିରିକ୍ତ ତହସିଲଦାର ଓ ବିଡିଓ ସୂଚନା ଦେଇଥିଲେ। ଏହି ଜନସଚେତନତା ଓ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମରେ ବ୍ଲକ, ତହସିଲ, ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର, ଉଦ୍ୟାନ କୃଷି, କୃଷି ବିଭାଗ, ବିଦ୍ୟୁତ ବିଭାଗ, ଅଗ୍ନିଶମ ବିଭାଗ, ପୂର୍ତ୍ତ, ଗ୍ରାମ୍ୟ ଉନ୍ନୟନ, ବନ ବିଭାଗ କର୍ମଚାରୀ ସମେତ ବହୁ ଅନ୍ୟ ବିଭାଗ କର୍ମଚାରୀମାନେ ଯୋଗ ଦେଇଥିଲେ। ଶେଷରେ ପଞ୍ଚାୟତ ନିର୍ବାହୀ ଅଧିକାରୀ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଯାଜପୁରରୁ ରାଜଶ୍ରୀ ସାହୁଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
ମୁଁ ସୁଜାତା ବଳ, କାଇମାଟିଆ ସରପଞ୍ଚ।
ଆପଣଙ୍କ ପଞ୍ଚାୟତରେ
ପଞ୍ଚାୟତରେ ଏଥିପାଇଁ ବୈଠକ ଅନୁଷ୍ଠିତ ହୋଇଛି ଯେ ଲୋକମାନେ ଯାଇକରି ବ୍ଲକରେ ପହଞ୍ଚିକିରି କିଛି କାର୍ଯ୍ୟାନୁଷ୍ଠାନ କରିପାରୁନାହାନ୍ତି। ସେଥିପାଇଁ ସରକାର କରିଛନ୍ତି ଯେ ପ୍ରତି ଗ୍ରାମରେ ଆମ ଗ୍ରିଭାନ୍ସ କଲେ ଲୋକମାନେ ସେଠି ଆସି ପହଞ୍ଚିବେ। ସବୁ ଡିପାର୍ଟମେଣ୍ଟର ଲୋକ ଆସି ସେଠି ପହଞ୍ଚିବେ। ଯାହାର ଯେଉଁ ଅସୁବିଧା, ସେ ସବୁ ସେ ଡିପାର୍ଟମେଣ୍ଟକୁ ଜଣାଇବେ।
ଲୋକମାନେ ଖର୍ଚ୍ଚାନ୍ତ ହୋଇ ବ୍ଲକକୁ ଯାଉଥିଲେ, ତହସିଲକୁ ଯାଉଥିଲେ, କିନ୍ତୁ ସେ ସୁବିଧାଟା ଲୋକଙ୍କ ପାଖରେ ପହଞ୍ଚି, ପ୍ରଶାସନ ଲୋକଙ୍କ ପାଖରେ ପହଞ୍ଚି। ଆପଣ ସେ ସମ୍ପର୍କରେ କ'ଣ କହିବେ?
ଲୋକମାନେ ପାଖରେ କିଛି ସୁବିଧା ପାଇପାରିଲେ, ଆସି ଦେଖା କରିବେ, ନିଜର ଯାହା ଅସୁବିଧା ସେ ଜଣାଇ ପାରିଲେ, ଲୋକ ଜାଣିପାରିଲେ ଯେ ଗଭର୍ଣ୍ଣମେଣ୍ଟ ଏଇସବୁ ସୁବିଧା କରିଛି।
ଆପଣ ଏ କାର୍ଯ୍ୟ ପାଇଁ କେତେ ଖୁସି?
ମୁଁ ନିଜକୁ ବହୁତ ଧନ୍ୟ ମନେ କରୁଛି। ଏଥିପାଇଁ ମୋତେ ଏଠି ସମସ୍ତେ ପହଞ୍ଚିଥିବାରୁ ମୋତେ ବହୁତ ଖୁସି ଲାଗୁଛି।
ପ୍ରତ୍ୟେକ ସୋମବାର ଭଳି ଆଜି କାଇମାଟିଆ ପଞ୍ଚାୟତରେ ମିଳିତ ଜନଶୁଣାଣି ଶିବିର, ପଞ୍ଚାୟତ ସ୍ତରୀୟ ଜନଶୁଣାଣି ଶିବିର ଏଠି ଅନୁଷ୍ଠିତ ହେଉଛି। ଏଠି ବହୁତ ମା' ମାନେ ଉପସ୍ଥିତ ଅଛନ୍ତି, ବହୁତ ସିନିୟର ସିଟିଜେନ୍ ମାନେ ବି ଉପସ୍ଥିତ ଅଛନ୍ତି। ବିଭିନ୍ନ ପ୍ରକାର ତାଙ୍କର ଗ୍ରିଭାନ୍ସ ନେଇ ଆସି ପହଞ୍ଚିଛନ୍ତି। ତାଙ୍କର ରୁରାଲ୍ ହାଉସିଂର ଗ୍ରିଭାନ୍ସ ଅଛି, କାହାର ସୁଭଦ୍ରାର ଗ୍ରିଭାନ୍ସ ଅଛି, କାହାର ଭତ୍ତା ସମ୍ବନ୍ଧୀୟ ଗ୍ରିଭାନ୍ସ ଅଛି, କାହାର ପାଣି ପାଇଁ କିଛି ଗ୍ରିଭାନ୍ସ ଅଛି, କମ୍ୟୁନିଟି ଗ୍ରିଭାନ୍ସ ବି ଅଛି, ରାସ୍ତାଘାଟ, ପାଣି, ସବୁ ପ୍ରକାର ଗ୍ରିଭାନ୍ସ ଆମେ ଏଠି ସମାଧାନ କରିବା ପାଇଁ ସବୁ ଆମେ ସ୍ୱତନ୍ତ୍ର ଭାବରେ ଅଧିକାରୀ, ସବୁ ଡିପାର୍ଟମେଣ୍ଟର ଅଧିକାରୀମାନଙ୍କୁ ଡାକିଛୁ। ସମସ୍ତେ ଏଠାରେ ଉପସ୍ଥିତ ଅଛନ୍ତି। ଆଉ ଯେଉଁ ସମସ୍ୟା ଗୁଡ଼ିକ ତତ୍କ୍ଷଣାତ୍ ସମାଧାନ ହେଇପାରୁଛି, ତାକୁ ଆମେ ଏଠି ସମାଧାନ କରୁଛୁ। ଯେଉଁଗୁଡ଼ାକ ଆମର ଟିକେ ସମୟ ଲାଗିବ, ତାକୁ ଆମେ ଇନକ୍ୱାରି କରିକି ଯେଉଁଗୁଡ଼ାକ ଯୋଗ୍ୟ ହିତାଧିକାରୀ ଥିବେ ବା ଯେଉଁ ସମାଧାନ କରିବା ପାଇଁ ଆମକୁ ରାସ୍ତା କିଛି ବାହାର କରିବାକୁ ପଡ଼ିବ, ତାକୁ ପର୍ଯ୍ୟାୟକ୍ରମେ ଆମେ ସମାଧାନ କରିବୁ।
ସାର୍, ନିର୍ଦ୍ଦିଷ୍ଟ ଭାବରେ
ଅଧିକାରୀମାନେ ଆସିଥିଲେ, ତାଙ୍କର ଅଧିକାରୀମାନେ ସେ ବାବଦରେ ଲୋକମାନଙ୍କୁ ଜଣାଇଲେ। ଆଉ ବଳକା ଯାହା ତାଙ୍କର ଗ୍ରିଭାନ୍ସ ଅଛି, ଆମର ଗ୍ରିଭାନ୍ସରେ ଦେଲେ ଆମେ ତାଙ୍କର ଗ୍ରିଭାନ୍ସକୁ ଇନକ୍ୱାରି କରିକିରି ତାପରେ ଆମେ କାର୍ଯ୍ୟକ୍ରମ ଗ୍ରହଣ କରିବୁ।
ସେନାପତି, ବ୍ଲକ ବଡ଼ଚଣା ବ୍ଲକ ଅଧ୍ୟକ୍ଷ।
କାଇମାଟିଆ ପଞ୍ଚାୟତ ପକ୍ଷରୁ
କାଇମାଟିଆ ଗ୍ରାମ ପଞ୍ଚାୟତରେ ଅଭିଯୋଗ ଶୁଣାଣିକି ମୁଁ ଧନ୍ୟବାଦ ଦେଉଛି ଏବଂ ଯେଉଁ ଅଭିଯୋଗମାନେ ଆସିଛନ୍ତି, ସେମାନଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି। ପ୍ରତ୍ୟେକ ପଞ୍ଚାୟତରେ ପ୍ରତି ସୋମବାରକୁ ସୋମବାର ଗ୍ରିଭାନ୍ସ ହେଉଛି। କଲେକ୍ଟର ଅର୍ଡ଼ର ଦେଇଛନ୍ତି ଯେ ପ୍ରତି ପଞ୍ଚାୟତରେ କର। ପ୍ରତି 2 ମାସରେ ଥରେ ବ୍ଲକରେ ଜନଶୁଣାଣି କାର୍ଯ୍ୟକ୍ରମ ହେଉଛି, ଗ୍ରିଭାନ୍ସ ଦେଉଛନ୍ତି। ତେଣୁ ସୁବିଧା ପାଇଁ ସରକାର ସୁବିଧା କରିଛନ୍ତି। ପ୍ରତି ପଞ୍ଚାୟତରେ ପ୍ରତି ସୋମବାରରେ ଗ୍ରିଭାନ୍ସ ହେଉଛି। ପ୍ରତ୍ୟେକ ଲୋକ ଆସି ତାଙ୍କର ଗ୍ରିଭାନ୍ସ ଦେଉଛନ୍ତି, ଅଭିଯୋଗ ଶୁଣାଉଛନ୍ତି। ଡିପାର୍ଟମେଣ୍ଟ ସବୁ ଆସି ଏଠି ବ୍ଲକ ଉଠିଯାଇଛି। ବ୍ଲକ ବସିକି ସବୁ ଡିପାର୍ଟମେଣ୍ଟ ଲୋକମାନେ ଆସିଛନ୍ତି, ସବୁ ଲୋକଙ୍କ ଅଭିଯୋଗ ଶୁଣୁଛନ୍ତି।
ସମାଧାନ?
ସମାଧାନ ହେବ, ନିଶ୍ଚିନ୍ତ ହେବ, ସମାଧାନ ହେବ। ବିଡ଼ିଓ ବି ଅଛନ୍ତି, ବ୍ଲକ ଷ୍ଟାଫ୍ ସବୁ ଅଛନ୍ତି, ସମାଧାନ ହେବ।